ଶ୍ରୀମନ୍ଦିର ବାହାରେ ୱାଚ୍ ଟାୱାର ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଡ୍ରୋନ୍ କେଉଁଠୁ ଆସୁଛି ତାକୁ ଉଚ୍ଚତାରୁ ନିରୀକ୍ଷଣ କରାଯାଇପାରିବ, ଏହି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେହିପରି ଗର୍ଭଗୃହ ଫଟୋ ଭାଇରାଲ ହେବାର ତଦନ୍ତ କରୁଛି ପୋଲିସ। ଯିଏ ବି ଏହା କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯିବ। ଚାରିଦ୍ୱାରରେ ସିସିଟିଭି ଜରିଆରେ କଡ଼ା ଚେକିଂ ହେଉଥିବା କହିଛନ୍ତି ଆଇନମନ୍ତ୍ରୀ।
ଏ ଯେଉଁ ଡ୍ରୋନ୍ ଇତ୍ୟାଦି ବିଭିନ୍ନ ଜାଗାରୁ ଉଡ଼ାଉଛନ୍ତି, ସେ ବାବଦରେ ଯେମିତି ଡ୍ରୋନ୍ କୋଉଠୁ ଆସୁଛି ସେ କଥା ଏ ବାବଦରେ ଜାଣିବା ପାଇଁ, ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ମନ୍ଦିର ବାହାର ପଟେ ୱାଚ୍ ଟାୱାରର ବି ଯୋଜନା କରାହେଉଛି। ଚିନ୍ତା କରୁଛୁ ଆମେ ସେ ବାବଦରେ। ୱାଚ୍ ଟାୱାର ହେଲେ ଟିକେ ଅଧିକ ଉଚ୍ଚତାରୁ ସୁରକ୍ଷାକର୍ମୀମାନେ ସେ ବାବଦରେ ନଜର ରଖିପାରିବେ। ସୁରକ୍ଷା ଦୃଷ୍ଟିକୋଣରୁ ମନ୍ଦିର ବାହାରକୁ ଗ୍ରାଜୁଆଲ ପ୍ରୋସେସରେ ଆମେ ଗୋଟେ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ସେ ବାବଦରେ କମ୍ପ୍ଲିଟ୍ ଇମ୍ପ୍ଲିମେଣ୍ଟେସନ ବି ଆମେ ସାରିବୁ।
ଶ୍ରୀମନ୍ଦିର ବାହାରେ ୱାଚ୍ ଟାୱାର ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଡ୍ରୋନ୍ କେଉଁଠୁ ଆସୁଛି ତାକୁ ଉଚ୍ଚତାରୁ ନିରୀକ୍ଷଣ କରାଯାଇପାରିବ, ଏହି ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେହିପରି ଗର୍ଭଗୃହ ଫଟୋ ଭାଇରାଲ ହେବାର ତଦନ୍ତ କରୁଛି ପୋଲିସ। ଯିଏ ବି ଏହା କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସବୁ ବ୍ୟବସ୍ଥା କରାଯିବ। ଚାରିଦ୍ୱାରରେ ସିସିଟିଭି ଜରିଆରେ କଡ଼ା ଚେକିଂ ହେଉଥିବା କହିଛନ୍ତି ଆଇନମନ୍ତ୍ରୀ।
ଏ ଯେଉଁ ଡ୍ରୋନ୍ ଇତ୍ୟାଦି ବିଭିନ୍ନ ଜାଗାରୁ ଉଡ଼ାଉଛନ୍ତି, ସେ ବାବଦରେ ଯେମିତି ଡ୍ରୋନ୍ କୋଉଠୁ ଆସୁଛି ସେ କଥା ଏ ବାବଦରେ ଜାଣିବା ପାଇଁ, ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ମନ୍ଦିର ବାହାର ପଟେ ୱାଚ୍ ଟାୱାରର ବି ଯୋଜନା କରାହେଉଛି। ଚିନ୍ତା କରୁଛୁ ଆମେ ସେ ବାବଦରେ। ୱାଚ୍ ଟାୱାର ହେଲେ ଟିକେ ଅଧିକ ଉଚ୍ଚତାରୁ ସୁରକ୍ଷାକର୍ମୀମାନେ ସେ ବାବଦରେ ନଜର ରଖିପାରିବେ। ସୁରକ୍ଷା ଦୃଷ୍ଟିକୋଣରୁ ମନ୍ଦିର ବାହାରକୁ ଗ୍ରାଜୁଆଲ ପ୍ରୋସେସରେ ଆମେ ଗୋଟେ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ସେ ବାବଦରେ କମ୍ପ୍ଲିଟ୍ ଇମ୍ପ୍ଲିମେଣ୍ଟେସନ ବି ଆମେ ସାରିବୁ।